ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଜ୍ଞା। ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ସମସ୍ତେ ଦେଖିଥିଲେ। ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମୁଁ ମାନସ। ମୁଁ ଆଜ୍ଞା ଗୋଟିଏ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ। ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ କି ସାଟେଲାଇଟ୍ ଚ୍ୟାନେଲ୍ ହୁଅନ୍ତୁ, ଆଜ୍ଞା, ସବୁ ସାମ୍ବାଦିକ ବନ୍ଧୁମାନଙ୍କ କଥା ଉପରେ କିଛି ନା କିଛି ଗୋଟେ ଗୁରୁତ୍ୱ ଥାଏ ନିଶ୍ଚିତ। ସେହିପରି ଭାବରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ଆଜ୍ଞା ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ସତ୍ୟ ଏବଂ 100% ସେ ଖବରଟି ଆପଣ ମୋ ଚ୍ୟାନେଲ ମାଧ୍ୟମରେ ଶୁଣିଲା ପରେ ଆପଣ ନିଜେ ଅନୁଭବ କରିପାରିବେ ଯେ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ମାନସ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମାନସ ମଧ୍ୟ କ'ଣ କହିଥିଲେ। ଆପଣ ମ୍ୟାଚ୍ କରିବେ, ଆପଣ ଜାଣିପାରିବେ ପ୍ରକୃତରେ ଘଟଣା ସତ୍ୟ କି ନାହିଁ। ମୁଁ ଆଜ୍ଞା ଗର୍ବ କି ଅହଙ୍କାର କରିକି ଆପଣମାନଙ୍କୁ କହୁନି ଆଜ୍ଞା। ଆପଣ ଭଳିଆ ଲୋକ ଗର୍ବ କରିକି ତା ଗର୍ବ ବି ରହିନାହିଁ ଆଜ୍ଞା। ମୁଁ ସେ ଧରଣର ପିଲା ନୁହେଁ କି ସେମିତି କୌଣସି ନେଗେଟିଭ ମେଣ୍ଟାଲିଟିରକୁ ମୁଁ ପସନ୍ଦ କରେନି। ମୁଁ ଆପଣଙ୍କୁ ଯାହା କୁହେ, ମୋ ଅନ୍ତର ଖୋଲିକି କୁହେ, ଖୋଲା ହୃଦୟରୁ କୁହେ। ଶୁଭଦ୍ରା ଯୋଜନା ଗୋଟେ ଛୋଟିଆ ଯୋଜନା ନୁହଁ। ଆଉ ଏ ଯୋଜନାର ଯିଏ ମୁଖ୍ୟ ଅଛନ୍ତି, ସିଏ ବି ଜଣେ ନାରୀ ଏବଂ ପ୍ରଥମ ଓଡ଼ିଶାର ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ଆଜ୍ଞା, ଚିନ୍ତା କରନ୍ତୁ, ସବୁବେଳେ ମାନେ ସ୍ୱତନ୍ତ୍ର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଶାସନ ଦାୟିତ୍ୱ ନେଇଛନ୍ତି। ଆଗକୁ କେମିତି ଉନ୍ନତି ହେଉଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସିଧାସଳଖ ଆପଣଙ୍କୁ ଭିଜୁଆଲକୁ ନେଇଯାଉଛି, ଆପଣମାନେ ସିଧାସଳଖ ଭିଜୁଆଲ ଦେଖନ୍ତୁ।
ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ SOP ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ SOP ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି, ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ SOP final ହେଇକରି ସାଧାରଣ ଲୋକଙ୍କ ପାଖକୁ ଯିବ। ଦେଖନ୍ତୁ, ଇଏ ହେଲା ଲୋକଙ୍କ ସରକାର। ଏତେ ବଡ଼ ଯୋଜନାଟେ, ମହିଳା ସ୍ୱାବଲମ୍ବୀ, ଅର୍ଥନୈତିକ ବିକାଶ, ସାମାଜିକ ସ୍ତରରେ ମହିଳାଙ୍କର ଏକ ଯୁଗାନ୍ତକାରୀ ଚେଞ୍ଜ ପାଇଁ ଆମେ ସଂକଳ୍ପ ପତ୍ରରେ ଏଇଟା ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସାଧାରଣ ଲୋକଙ୍କର, ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ସମାଜରେ ଯାହାଙ୍କ ମତ ଆବଶ୍ୟକ କିଛି ମାନେ ସୁଧାର କରିବା ପାଇଁ, ତେଣୁ ମୁଁ ଭାବୁଛି ଗୋଟେ ଥର ସାଧାରଣ ଲୋକଙ୍କର ମତକୁ ନେଇଯିବା ପାଇଁକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି ଏବଂ 14 ତାରିଖ ସୁଦ୍ଧା ଇଏ ରିପୋର୍ଟ କଲେକ୍ଟରମାନଙ୍କ ପାଖରୁ ଆସିବ। ଯାହା ଡିପାର୍ଟମେଣ୍ଟର ଅଧିକାରୀମାନେ ବା ମିନିଷ୍ଟର ସ୍ତରର ଲୋକ ବସିକି ଯେଉଁଟା ଫାଇନାଲ୍ ହେଇଛି, SOPଟା ଆସିଲା ମାନେ, ଫିଡ଼ବ୍ୟାକ୍ଟା ଆସିଲା ମାନେ ଫିଜିବିଲିଟି ଉପରେ ଆଉ ଟିକେ ଚର୍ଚ୍ଚା ହେବ। ଯାହା ଗ୍ରାସରୁଟ୍ର ଫିଡ଼ବ୍ୟାକ୍ ରହିବ, ସେଇ ଆଧାରରେ SOP modification ହେବ। SOP ତ ଆଜି ବି ରେଡ଼ି ଅଛି, SOP ଆଜି ବି ପ୍ରସ୍ତୁତ ଅଛି। ଦିନ ରାତି ପରିଶ୍ରମ କରିକିରି ଅଧିକାରୀମାନେ ପ୍ରସ୍ତୁତ SOP କରିଛନ୍ତି। କିନ୍ତୁ ଜନତାଙ୍କର ଗୋଟେ ଅଡ଼ିଟ୍ ହେବା ଦରକାର କିଛି ସ୍କିମ୍ ବାହାରିବା ପୂର୍ବରୁ। ଯେହେତୁ ସୁଭଦ୍ରାଟା ଗୋଟେ ସଂକଳ୍ପ ପତ୍ରର ଯୋଜନା, ଗୋଟେ ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା, ତେଣୁ ତା ଉପରେ ଜନତାଙ୍କର ମତ ରହିବା ଦରକାର କି କେଉଁ ରୂପରେ ତାଙ୍କୁ ସୁଭଦ୍ରା ମିଳିବା ଦରକାର, ସୁଭଦ୍ରା କେମିତି ମିଳିଲେ ସାଧାରଣ ମହିଳାଙ୍କର ବିକାଶରେ କାମରେ ଆସିପାରିବ। ଆ ଉପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଏମାନଙ୍କର ମତ ନେଇଗଲା ପରେ ମତ ଅନୁଯାୟୀ SOPରେ ପୁଣି ଟିକେ ଫେରବଦଲ ହେବ। ବାକି ଯୋଜନା ନେଇ ଆମେ ଯେଉଁ ବ୍ୟବସ୍ଥା ମହିଳାଙ୍କ ପାଇଁ ଦେବାକୁ ଚାହୁଁଛୁ, 50% ମହିଳାମାନେ ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷପତି ଦିଦି ହେବେ, ମହିଳା ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁକି ସୁଭଦ୍ରା ଗୋଟେ ବାଟ ତିଆରି କରିବ ବୋଲି ଯେଉଁ ସଂକଳ୍ପ ଆମର ଅଛି, ସେଥିରେ ଆହୁରି ସହଜ କରିବା ପାଇଁ ଲୋକମାନଙ୍କର ମତ ଆବଶ୍ୟକ ଅଛି। ସେ ମତକୁ ଇଏ ଯେହେତୁ ଲୋକଙ୍କ ସରକାର, ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି ଲୋକଙ୍କ ମତ ନିଆଯାଉ ବୋଲି। ତେଣୁ ଲୋକଙ୍କ ମତ ନିଆଗଲା ପରେ ଏସଓପି ସାର୍ବଜନୀନ ହେବ। ଯେଉଁ ଆସିବ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦୁଝର, କୋରାପୁଟ, ପୁରୀ ଓ ସମ୍ବଲପୁର। ନାଇଁ, ଏଥିରେ ଲେଖା ହେଇଛି "Stakeholders consultation meeting for the proposal of the Subhadra Yojana". ଏଥିରେ ସୁଭଦ୍ରା ଯୋଜନା କେଉଁ ରୂପରେ ଲୋକଙ୍କୁ ମିଳିବ, କ'ଣ ମିଳିଲେ ଯେମିତି ପଛରେ ଆଉ କ୍ରିଟିକ୍ ନ ହଉ, ମୋ ପଛରେ ତାର ଖୁଣ ବାହାର କରିବା ଅପେକ୍ଷା ଯାହା ସୁଧାର ଚାହୁଁଛନ୍ତି ସମାଜର ଲୋକମାନେ, ଏବେଠୁ ସରକାରକୁ ଦେଇଦେଲେ ସରକାର ମହିଳାଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ତା କରିବାକୁ ପ୍ରସ୍ତୁତ ଅଛି ଏବଂ କରିବ ମଧ୍ୟ। ଦେଖନ୍ତୁ, ମୁଁ କେବଳ ଏତିକି ସମୀକ୍ଷାରେ ଦେଖିଛି କି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନାରେ ଯେତିକି ହିତାଧିକାରୀ ଥିଲେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିଲେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିଲେ। ରେସନ କାର୍ଡ଼ରେ କୋଟିଏ ପାଖାପାଖି ନାହାନ୍ତି। ଏନ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, ଏସ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, କିଛି ଲୋକ ବାଦ ପଡ଼ିଛନ୍ତି। ତା ବାହାରେ ବି ମହିଳା ଅଛନ୍ତି ଯେଉଁମାନେ ଗରିବ ଅଛନ୍ତି। ସୁଭଦ୍ରା ସ୍କିମ୍ ଯେତେବେଳେ